ତ ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ମିଳିବାକୁ ଯାଉଛି ଯାହାକି 30 ତାରିଖରେ ସିଏମ୍ କିଷାନ ଯୋଜନାର ଯାହାକି ପ୍ରଥମ କିସ୍ତି ଟଙ୍କା। ତା ସହିତ ଯଦି ସିଏମ୍ କିଷାନ ଯୋଜନାର ଆପଣଙ୍କୁ ପୂର୍ବରୁ ଟଙ୍କା ମିଳିଛି, ଆପଣଙ୍କୁ କେତେ ଟଙ୍କା ମିଳିବ, 2000 ମିଳିବ ନା 5000 ମିଳିବ, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ ଆପଣ ଯଦି ସିଏମ୍ କିଷାନ ଯୋଜନାରେ ନୂଆ କରି ଏଥର ଆବେଦନ କରିଛନ୍ତି, ଭୂମିହୀନ ହେଉ କିମ୍ବା ସିଏମ୍ କିଷାନ ଜମିରେ ହେଉ, ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା କେତେ ଟଙ୍କା ମିଳିବ। ତା ସହିତ ଆପଣଙ୍କର ବର୍ତ୍ତମାନ ପାଇଁ ଯଦି ସିଏମ୍ କିଷାନ ଯୋଜନାରେ ଫର୍ମଟି ପକାଇଛନ୍ତି, ବର୍ତ୍ତମାନ ପାଇଁ ଆପଣ ଯଦି ଷ୍ଟାଟସ୍ରେ ଆପଣଙ୍କର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଅଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସବୁକିଛି ଆଜି ଏ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିପାରିବା। ସେଥିପାଇଁ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ସହିତ ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତା ସହିତ ଭିଡ଼ିଓଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କାରଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପରେ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କାଟି ସହଜ ଉପାୟରେ ସବୁକିଛି ଯାହାକି ଆପଣ ଆପ୍ରୁଭଲ୍ ହେଇକି ଆପଣଙ୍କୁ ଟଙ୍କାଟି ମିଳିପାରିବ। ଆପଣ ଜାଣିଥିବେ, ସିଏମ୍ କିଷାନ ଯୋଜନା ଯାହାକି 2000 ଆପଣଙ୍କର 2024 ମସିହାରେ ଯେଉଁଟା କାଳିଆ ଯୋଜନା ନାମିତ ଥିଲା, ସେଟାକୁ ସିଏମ୍ କିଷାନ ଯୋଜନା। ଯେଉଁଟା କାଳିଆ ଯୋଜନାର ପୂର୍ବରୁ ଟଙ୍କାଟି ମିଳୁଥିଲା ଯେତିକି ଟଙ୍କା ରାଶି, ସେଇଭଳି ସିଏମ୍ କିଷାନ ଯୋଜନାରେ ସେ ଟଙ୍କାଟି ମଧ୍ୟ ମିଳିଥାଏ। ସେଇଭଳି ଆପଣ ଜାଣିଥିବେ, ସିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳିଥାଏ। ତାହାକି ଆପଣ ଯଦି ଜମି ଥାଏ, ଯଦି ଭୂମିହୀନ ଚାଷୀ, ଯଦି ଆପଣ ଭୂମିହୀନ ଚାଷୀ ହୋଇଥାଏ, ତାହେଲେ ଆପଣଙ୍କୁ ତିନୋଟି କିସ୍ତିରେ ଯାହାକି 12,500 ଟଙ୍କା ମିଳିବ ବୋଲି ଯାହା ସରକାର ନିଷ୍ପତ୍ତି ନେଇଥିଲେ। ଓ ତା ସହିତ ଆପଣ ଜାଣିଥିବେ, ସିଏମ୍ କିଷାନ ଯୋଜନାରେ ଏଥର ସରକାର ଯାହାକି ବର୍ତ୍ତମାନ ପାଇଁ ନୂଆ ଲଞ୍ଚ କରିଥିଲେ, ସେମାନେ ଯେଉଁ ଯୋଗ୍ୟ ଚାଷୀ ଭାଇମାନେ ବଞ୍ଚିତ ଥିଲେ, ତାଙ୍କୁ ଯାହାକି ଯୋଜନାରେ ଜଡ଼ିତ କରିକି ସେମାନଙ୍କୁ ବେନିଫିଟ୍ କରାଯିବ, ଯାହାକି ସରକାରଙ୍କ ଏକ ଯାହାକି ନିର୍ଦ୍ଦିଷ୍ଟ ଉପାୟ ଥିଲା। ତା ସହିତ ଆପଣ ଜାଣିଥିବେ, ସିଏମ୍ କିଷାନ ଯୋଜନାରେ ଯଦି ଆପଣ ନୂଆ କରି ଆବେଦନ କରିଛନ୍ତି, ଆପଣଙ୍କର ଆଶା ଅଛି ଆପଣଙ୍କୁ କେବେ ଟଙ୍କା ମିଳିବ, ଯାହାକି ଆପଣଙ୍କୁ ଯାହାକି ଏଥର ଆପଣଙ୍କୁ ଏପ୍ରିଲ ମାସ 30 ତାରିଖ ଅକ୍ଷୟ ତୃତୀୟା ଅବସରରେ ସିଏମ୍ କିଷାନ ଯୋଜନାର ଯାହାକି ପ୍ରଥମ କିସ୍ତି ଟଙ୍କା 2000 ଟଙ୍କା ମିଳିବା ସହିତ ଦ୍ୱିତୀୟ କିସ୍ତି ଟଙ୍କା 2000 ବି ମିଳିଯିବ, ଯାହାକି 4000 ଟଙ୍କା ମିଳିବ। ତା ସହିତ ଆପଣ ସିଏମ୍ କିଷାନ ଯୋଜନା ଯଦି ଭୂମିହୀନରେ ଆପଣ ନୂଆ କରି ପକାଇଛନ୍ତି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିଯିବ, ଯାହାକି ତିନୋଟି କିସ୍ତିରେ ଆପଣଙ୍କୁ ଯାହାକି 12,500 ଟଙ୍କା ମିଳିବ ବୋଲି ସେ ସରକାରଙ୍କ ତରଫରୁ ବଡ଼ ନିଷ୍ପତ୍ତି ଆସିଛି। ସେଇଭଳି ସିଏମ୍ କିଷାନ ଯୋଜନାରେ ଆପଣ ଜାଣିଥିବେ, ସିଏମ୍ କିଷାନ ଯୋଜନାରେ 30ରେ ଚାଷୀ ମାଲେମାଲ ହେବେ, ଯାହାକି ନୂଆ ଚାଷୀଙ୍କୁ ଏଥର ଟଙ୍କା, ତା ସହିତ ଭୂମିହୀନ ଚାଷୀଙ୍କୁ ମଧ୍ୟ 5000 ଟଙ୍କା, ତା ସହିତ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମଧ୍ୟ 4000 ଟଙ୍କା, 2000 ଟଙ୍କା ମିଳିବ ବୋଲି ଯାହା ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଛି। ତା ସହିତ ସିଏମ୍ କିଷାନ ଯୋଜନାରେ ଆପଣ ଯଦି ନୂଆ କରି ଆବେଦନ କରିଛନ୍ତି, ଆପଣଙ୍କର ଷ୍ଟାଟସ୍ରେ ଚେକ୍ କରିନିଅନ୍ତୁ। ନିହାତି ଥରିଏ ଆପଣଙ୍କର ଷ୍ଟାଟସ୍ରେ ଚେକ୍ କରିନିଅନ୍ତୁ। ଷ୍ଟାଟସ୍ରେ ଚେକ୍ କରିବା ପାଇଁ ଆପଣଙ୍କର ନିହାତି ଆଧାର ନମ୍ବର ଦେବାକୁ ପଡ଼ିବ, ଯାହାକି ଷ୍ଟାଟସ୍ରେ ଆପଣ ଯଦି ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଅଛି, ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମର ସାର୍ ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଅଛି, ଆମେ କ'ଣ କରିଲେ ଆମର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂଟା ଯାହାକି ଆପଣଙ୍କର ଯାହାକି ଆମର ଯାହାକି ସେଇଟା ସକ୍ସେସ୍ ହେଇଯିବ ବା ଆପ୍ରୁଭ୍ ହେଇଯିବ, ଆମକୁ ସମସ୍ତ କିସ୍ତି ଟଙ୍କାଟି ମିଳିପାରିବ। ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ, ଆପଣ ଯଦି ସବସ୍କ୍ରାଇବ୍ ଅଟନ୍ତି, ତା ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ କହୁଛି ଯେ ଯାହାକି ଆପଣଙ୍କର ସେଇଟା ପେମେଣ୍ଟ ପରେ ଆପଣଙ୍କର ଅଟୋମେଟିକ୍ ଏଲିଜିବଲ୍ ହେଇଯିବ। ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବନି, ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବନି କି କିଛି ଦେୟ ଦେବାକୁ ପଡ଼ିବନି। ଆପଣଙ୍କର ସେଇଟା ଅଟୋମେଟିକ୍ ଆପଣଙ୍କର ଯାହାକି ଆପ୍ରୁଭ୍ ଷ୍ଟେଟ୍ ଲେବୁଲ୍ଟା ପେଣ୍ଡିଂଟା ଆପଣଙ୍କର ଆପ୍ରୁଭ୍ ହେଇଯିବ। ଓ ତା ସହିତ ଆପଣ ଯଦି ସିଏମ୍ କିଷାନ ଯୋଜନାରେ ନୂଆ କରି ଆପଣ ଆବେଦନ କରିଛନ୍ତି, ଆପଣ ସିଏମ୍ କିଷାନ ଯୋଜନାରେ ସରକାର ତିନୋଟି ଉପାୟ ଦେଇଛନ୍ତି, ଯାହାକି ତିନୋଟି ଅପଡ଼େଟ୍ କରିବା ପାଇଁ। ତିନୋଟି ଅପଡ଼େଟ୍ ମଧ୍ୟରୁ ଗୋଟେ ହେଉଛି eKYC। eKYC କରିବା ପାଇଁ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସିଏମ୍ କିଷାନ ଅଫିସିଆଲ ୱେବସାଇଟ୍ eKYC, ଆଧାର OTP ନହେଲେ ଫିଙ୍ଗର ପ୍ରିଣ୍ଟ I scan ଦେଇକି ଆପଣ ମଧ୍ୟ eKYC କରିପାରିବେ। ଓ ତା ସହିତ ସେକେଣ୍ଡ ରହିଛି ଯାହାକି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ। ଆପଣ ଯଦି ଜମିର ଡାଟାଟି ସରକାରଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି ବା ଆପଣ ସରକାରଙ୍କ ପାଖରେ ଜମିର ରେକର୍ଡ଼ଟି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ପାଇଁ ଆପଣଙ୍କର ନିଜର ଯାହାକି ଆପଣଙ୍କର ପଟ୍ଟା, ଆଧାର, ବ୍ୟାଙ୍କ ଫଟୋ ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। ତା ସହିତ ଆପଣଙ୍କର ଯାହାକି ଆପଣଙ୍କର ରହିଛି ଲାଷ୍ଟଟି ଆଧାର ଲିଙ୍କ। ଆକାଉଣ୍ଟରେ ଯଦି ଡିବିଟି ଲିଙ୍କ ନାହିଁ ବା ଆଧାର ଲିଙ୍କ ନାହିଁ, ତୁରନ୍ତ ଆକାଉଣ୍ଟରେ ଆପଣ NPCI link ବା ଡିବିଟି ଲିଙ୍କ ବା ଆଧାର ଲିଙ୍କ କରିନିଅନ୍ତୁ, ଯାହାକି ଆପଣଙ୍କୁ 30 ତାରିଖ ଟଙ୍କାଟି ମିଳିପାରିବ। ଯଦି ଆପଣଙ୍କର ଡିବିଟି ଲିଙ୍କ ଷ୍ଟାଟସ୍ଟି ବର୍ତ୍ତମାନ ଅପଡ଼େଟ୍ଟି ନାହିଁ, ଆପଣ ଯେଉଁ ବ୍ୟାଙ୍କରେ, ଯେଉଁ ବ୍ୟାଙ୍କ ପାଖ ଅଛି, ଆପଣ ଯେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସମସ୍ତ ସରକାରୀ ଯୋଜନାର ପଇସାଟି ପାଇବା ପାଇଁ ଚାହୁଁଛନ୍ତି, ସେଇ ଆକାଉଣ୍ଟରେ ଆପଣ ତୁରନ୍ତ ଆପଣ ଆକାଉଣ୍ଟରେ ଡିବିଟି ଲିଙ୍କ କରିନିଅନ୍ତୁ। ତା ସହିତ ସେକେଣ୍ଡ ରହି ଥାର୍ଡ଼ ତିନୋଟି ଉପାୟ ଗଲା। ତା ସହିତ ଆପଣଙ୍କର ଯାହାକି ଲାଷ୍ଟ ଅପଡ଼େଟ୍ଟି ରହିଛି, ଯାହାକି ସିଏମ୍ କିଷାନ ଯୋଜନା ନୂଆ ଆବେଦନକାରୀଙ୍କ ଯାହାକି ଏଥର ଆଧାର ସମସ୍ୟା ଆପଣ ଡିବିଟି ଫେଲୁଅର୍ ବହୁତ ପୂର୍ବରୁ ଥିଲା। ତା ସହିତ ପୂର୍ବରୁ ଯଦି ଆପଣଙ୍କର ଥିଲା, ବର୍ତ୍ତମାନ ପାଇଁ ଆପଣ ଯାହାକି ଆପଣଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ କରିନିଅନ୍ତୁ। ଡିବିଟି ଲିଙ୍କ କଲା ପରେ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କାଟି ଆପଣଙ୍କୁ ଟଙ୍କାଟି ମିଳିପାରିବ। ତା ସହିତ ସିଏମ୍ କିଷାନ ଯୋଜନାରେ ଯାହାକି ତିନୋଟି କିସ୍ତିରେ ଆପଣଙ୍କୁ ଯାହାକି ଆପଣଙ୍କୁ 4000 ଟଙ୍କା ମିଳିବା ସହିତ ପିଏମ୍ କିଷାନ ଯୋଜନାରେ ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା ମିଳିପାରିବ। ତା ସହିତ ଆପଣଙ୍କୁ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଯାହାକି ପାଞ୍ଚଟି କିସ୍ତିରେ 10,000 ଟଙ୍କା ମିଳିବ ବୋଲି ଯାହା ପ୍ରତିବର୍ଷ ଯାହା ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି। ସେହିଭଳି ଯାହାକି ଓଡ଼ିଶାର ଚାଷୀ ଭାଇମାନଙ୍କ, ଭୂମିହୀନ ଚାଷୀ ଭାଇମାନଙ୍କୁ ମଧ୍ୟ ତିନୋଟି କିସ୍ତିରେ 12,500 ଟଙ୍କା ମିଳିବ ବୋଲି ଯାହା ସରକାରଙ୍କ ତରଫରୁ ରହିଛି। ତା ସହିତ ଆପଣ ଜାଣିଥିବେ, ଭୂମିହୀନ ଚାଷୀମାନଙ୍କ ପାଇଁ ଆର୍ଥିକ ସ୍ଥିତି ବା ତାଙ୍କ ଚାଷ କାର୍ଯ୍ୟକୁ ଆଗକୁ ନେବା ପାଇଁ ପ୍ରଥମ କିସ୍ତି 5000 ଟଙ୍କା, ସେକେଣ୍ଡ କିସ୍ତି 5000 ଟଙ୍କା, ଥାର୍ଡ଼ କିସ୍ତି ଯାହାକି ଆପଣଙ୍କୁ 2500 ଟଙ୍କା, ଆପଣଙ୍କୁ ମୋଟ ଉପରେ ଯାହାକି 12,500 ଟଙ୍କା ମିଳିବ, ଯାହା ସରକାରଙ୍କ ଉପରୁ ଯାହାକି ନିର୍ଦ୍ଦେଶ ଆସିଛି। ତା ସହିତ ଆପଣ ଭୂମିହୀନ ଚାଷୀ ଯଦି ଆପଣ ନୂଆ କରି ଏଥର ଆବେଦନ କରିଛନ୍ତି, ଆପଣଙ୍କୁ ମୋଟ ଏଥର ତିନୋଟି କିସ୍ତିରେ ଯାହାକି ଆପଣଙ୍କୁ 12,500 ଟଙ୍କା ମିଳିବା ସହିତ ଆପଣଙ୍କୁ ଏପ୍ରିଲ 30 ତାରିଖରେ ଯାହାକି ଆପଣଙ୍କୁ 5000 ଟଙ୍କା ଆପଣଙ୍କ ଖାତାରେ, ଯେଉଁ ଆକାଉଣ୍ଟରେ ଡିବି ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ଆପଣ ତୁରନ୍ତ ଯାହାକି 5000 ଟଙ୍କା ମିଳିବ ବୋଲି ଯାହା ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି। ସେଇଭଳି ଯାହାକି ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ସରକାର ବି ବହୁତ ଯାହାକି ବଡ଼ ସୁଯୋଗ ଦେଇଛନ୍ତି। ଆପଣ ଯଦି ସିଏମ୍ କିଷାନ ଯୋଜନାରେ ଜମିରେ ଆପଣ ଏଣ୍ଟ୍ରି କରିଛନ୍ତି, ତୁରନ୍ତ ଆପଣ ସିଏମ୍ କିଷାନ ଯୋଜନାରେ ଭୂମିହୀନରେ ଯଦି ପୂର୍ବରୁ ଏଣ୍ଟ୍ରି ଥିଲା, ବର୍ତ୍ତମାନ ପାଇଁ ଆପଣ ଜମିରେ ମଧ୍ୟ ଏଣ୍ଟ୍ରି କରିପାରିବେ। ତା ସହିତ ଆପଣ ଯଦି ସିଏମ୍ କିଷାନ ଯୋଜନାରେ ଜମିରେ ଏଣ୍ଟ୍ରି କରିଛନ୍ତି, ଆପଣ ଚାହିଁଲେ ମଧ୍ୟ ସିଏମ୍ କିଷାନ ଯୋଜନାରେ ଯାହାକି ଆପଣଙ୍କର ଯାହାକି ଆପଣ ଜମିରେ ଏଣ୍ଟ୍ରି କରିପାରିବେ। ଆପଣ ନିଜର ରେକର୍ଡ଼ଟି ଦେଇକି ଆପଣ ପିଏମ୍ କିଷାନ ଯୋଜନାରେ ମଧ୍ୟ ଆବେଦନ କରିପାରିବେ। ଆବେଦନ କଲା ପରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ସମସ୍ତ କିସ୍ତି ଟଙ୍କାଟି ଆପଣଙ୍କ ସିଧାସଳଖ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ମଧ୍ୟ ଯେଉଁ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂଟି ଅଛି, ସେଇ ଚାଷୀ ଭାଇମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ, ଯାହା ସରକାରଙ୍କ ତରଫରୁ ବଡ଼ ସୂଚନା ମିଳିଛି। ତା ସହିତ ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ, ଚାଷୀ ଭାଇମାନଙ୍କୁ ଯାହାକି ସରକାର ଏଥର ବଡ଼ ସୂଚନା ଦେଇଛନ୍ତି, ଯେଉଁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ଥିଲେ ଯୋଜନାରୁ, ସେମାନଙ୍କୁ ଯାହାକି ଆଡ଼୍ କରାଯାଇଛି। ତୁରନ୍ତ ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାରେ ଆପଣ ଲିଷ୍ଟ ବର୍ତ୍ତମାନ ପାଇଁ ଯାହାକି ଦେଖିପାରିବେ। ତା ସହିତ ସିଏମ୍ କିଷାନ ଯୋଜନାରେ ପ୍ରତ୍ୟେକଟି ଚାଷୀ ଭାଇମାନଙ୍କୁ ଟଙ୍କା ଦେବା ପାଇଁ ଯାହାକି ସରକାର ଏଥର ବଡ଼ ନିଷ୍ପତ୍ତି ନେଇଛନ୍ତି। ପିଏମ୍ କିଷାନ ଯୋଜନା ଭଳି ଯାହାକି ସିଏମ୍ କିଷାନ ଯୋଜନାରେ ମଧ୍ୟ 4000, 6000, ମୋଟ ଉପରେ 10,000 ଟଙ୍କା ମିଳିପାରିବ। ସେଇଭଳି ଆପଣ ପିଏମ୍ କିଷାନ ଯୋଜନାରେ ପୂର୍ବରୁ ଯଦି ଟଙ୍କା ପାଇନାହାନ୍ତି, ଆପଣ ଚାହିଁଲେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଫ୍ରିରେ ସଲ୍ୟୁସନ୍ କରାଯିବ। ତା ସହିତ ସିଏମ୍ କିଷାନ ଯୋଜନାରେ ପ୍ରତ୍ୟେକଟି ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ଯାହାକି ଟଙ୍କାଟି କ୍ରେଡ଼ିଟ୍ କରାଯାଇଥାଏ। ସେଇଭଳି ସିଏମ୍ କିଷାନ ଯୋଜନାରେ ଆପଣ ଯଦି ପୂର୍ବରୁ ପଞ୍ଜୀକୃତ ଥିଲେ, ବର୍ତ୍ତମାନ ପାଇଁ ଆପଣ ଯାହାକି ଷ୍ଟାଟସ୍ରେ ଦେଖିଲା ପରେ ଆପଣଙ୍କର ରିଜେକ୍ଟ କରାଯାଇଛି, କୌଣସି ତ୍ରୁଟି ଅଛି, ଆପଣ ତାହାକୁ କରେକ୍ସନ୍ କରିନିଅନ୍ତୁ। କରେକ୍ସନ୍ କଲା ପରେ ଆପଣଙ୍କୁ ମଧ୍ୟ ସିଏମ୍ କିଷାନ ଯୋଜନାରେ ସମସ୍ତ କିସ୍ତି ଟଙ୍କାଟି ଆପଣଙ୍କ ସିଧାସଳଖ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ତା ସହିତ ସିଏମ୍ କିଷାନ ପ୍ରତ୍ୟେକଟି ହିତାଧିକାରୀଙ୍କ ପାଇଁ ଯାହାକି ଏଥର ସରକାର ବଡ଼ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଚାଷୀ ଭାଇମାନଙ୍କର ପୂର୍ବରୁ ଯାହାକି ଡିବିଟି ବା NPCI failure ଥିଲା, ତୁରନ୍ତ ଆପଣଙ୍କର ଆକାଉଣ୍ଟରେ NPCI ବା ଡିବିଟି ଲିଙ୍କଟି କରିନିଅନ୍ତୁ, ଯାହାକି ଆପଣଙ୍କର ପେମେଣ୍ଟଟି ସିଧାସଳଖ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ ବୋଲି ଯାହା ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି। ତା ସହିତ ସିଏମ୍ କିଷାନ ଯୋଜନାର ଲାଷ୍ଟ ଅପଡ଼େଟ୍ଟି ରହିଛି, ଯାହାକି 30ରେ ଚାଷୀ ହେବେ ମାଲାମାଲ। ନୂଆ ଚାଷୀଙ୍କୁ ଏଥର ଟଙ୍କା, ଭୂମିହୀନ ଚାଷୀକୁ 5000 ଟଙ୍କା, କ୍ଷୁଦ୍ର ନାମମାତ୍ରକୁ 2000 ପ୍ଲସ୍ 2000। ପୂର୍ବରୁ ଯଦି 2000 ଟଙ୍କା ଆପଣଙ୍କର ପେଣ୍ଡିଂ, କୌଣସି କାରଣରୁ ପେଣ୍ଡିଂ ଥିବ, ଆପଣଙ୍କୁ 4000 ଟଙ୍କା ମିଳିପାରିବ। ତା ସହିତ ସିଏମ୍ କିଷାନ ଯୋଜନାରେ ଯଦି ଆପଣ ଜମିରେ ପକାଇଛନ୍ତି, ଆପଣଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ତା ସହିତ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ମଧ୍ୟ 6000 ଟଙ୍କା ମିଳିବ। ପ୍ରତ୍ୟେକଟି ଚାଷୀ ଭାଇମାନଙ୍କୁ ଏହାକି ତିନି ପାଞ୍ଚଟି କିସ୍ତିରେ 10,000 ଟଙ୍କା ମିଳିପାରିବ। ସେହିଭଳି ଆପଣ ଯଦି ଭୂମିହୀନ ଚାଷୀ ମଧ୍ୟରେ ମଧ୍ୟ ପକାଇଛନ୍ତି, ଆପଣଙ୍କୁ ଗୋଟିଏ କିସ୍ତିରେ 5000, ଦ୍ୱିତୀୟ କିସ୍ତିରେ 5000, ତୃତୀୟ କିସ୍ତିରେ 2500, ଯାହାକି ଆପଣଙ୍କୁ ତିନୋଟି କିସ୍ତିରେ ଯାହାକି 12,500 ଟଙ୍କା ମିଳିପାରିବ। ସେହିଭଳି ଆପଣ ଯଦି ସିଏମ୍ କିଷାନ ଯୋଜନାରେ ପ୍ରତ୍ୟେକଟି ହିତାଧିକାରୀ ହେବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆପଣ ସିଏମ୍ କିଷାନ ଯୋଜନାରେ ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ପାଇଁ ଆବେଦନ ଚାଲୁ ରହୁଛି, ଆପଣ ତୁରନ୍ତ ଆବେଦନ କରିପାରିବେ ଫ୍ରିରେ। ସେଥିପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।